ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ କହିବୁ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଥିବା ନର୍କ ବିଷୟରେ। ଏଥିପାଇଁ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗରୁଡ଼ ପୁରାଣର ଦ୍ୱିତୀୟ ଅଧ୍ୟାୟରେ ନର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପଚାରିଲେ, ହେ କେଶବ, ଯମଲୋକର ମାର୍ଗ କେଉଁ ପ୍ରକାରର ଦୁଃଖଦାୟକ ଅଟେ? ପାପୀ ଲୋକ ସେଠାକୁ କିପରି ଭାବରେ ଯାଇଥାନ୍ତି, ମୋତେ ଆପଣ କୁହନ୍ତୁ। ଭଗବାନ କହିଲେ, ହେ ଗରୁଡ଼, ବହୁତ ଯନ୍ତ୍ରଣା ଦେଉଥିବା ଯମଲୋକର ମାର୍ଗ ବିଷୟରେ ମୁଁ ଆଜି ତୁମକୁ କହୁଛି। ମୋର ଭକ୍ତ ହେଇ ମଧ୍ୟ ଏ କଥା ଶୁଣି ତୁମେ ଡରିଯିବ। ଯମଲୋକ ରାସ୍ତାରେ ବୃକ୍ଷର ଛାୟା ମିଳେ ନାହିଁ, ଖାଦ୍ୟ ବି ନଥାଏ। ସେଠାରେ କେଉଁଠି ପାଣି ମଧ୍ୟ ଟୋପାଏ ନଥାଏ। ମହାପ୍ରଳୟ କାଳ ଭଳି ସୂର୍ଯ୍ୟ ଦେବତା ଉତ୍ତପ୍ତ ଥାଆନ୍ତି ସେଠାରେ। ସେହି ମାର୍ଗରେ ଯାଉଥିବା ପାପୀ କେବେ କେବେ ବରଫ ଖଣ୍ଡ ଓ ଥଣ୍ଡା ପବନରେ ଥରିଥାଏ ତ ପୁଣି କେବେ ତା ଦେହରେ କଣ୍ଟା ଫୋଡ଼ି ହେଇଯାଇଥାଏ। କେବେ ମହାବିଷଧର ସାପଙ୍କର ଦଂଶନର ଶିକାର ହୁଏ ତ କେଉଁଠି ଅଗ୍ନିରେ ତାକୁ ଜଳା ଯାଇଥାଏ। କେଉଁଠି ସିଂହ, ବାଘ ଏବଂ ଭୟଙ୍କର କୁକୁରମାନଙ୍କର ସେ ଖାଦ୍ୟ ପାଲଟିଥାଏ ତ କେଉଁଠି ବିଛା ତାକୁ ଦଂଶନ କରିଥାଏ। ହେ ଗରୁଡ଼, ଏହାପରେ ସେ ସେଠାରେ ଭୟଙ୍କର ଅସିପତ୍ରିତ ନାମକ ନର୍କରେ ପହଞ୍ଚିଥାଏ, ଯାହା 2000 ଯୋଜନର ବିସ୍ତୃତ ସ୍ଥାନ ଅଟେ। ଏହି ଜଙ୍ଗଲ କୁଆ, ପେଚା, ଛଞ୍ଚାଣ ସାପମାନଙ୍କ ଦ୍ୱାରା ଭର୍ତ୍ତି ଅଟେ। ଏହା ସହିତ ସବୁଆଡ଼େ ଅଗ୍ନିଶିଖା ଦ୍ୱାରା ଜଙ୍ଗଲରେ ନିଆଁ ଜଳୁଥାଏ। ସେ ଜୀବ କୋଉଠି ଗଭୀର କୂଅରେ ପଡ଼ିଯାଏ ତ ପୁଣି କେଉଁଠି ତାକୁ ପାହାଡ଼ ଉପରେ ଲଟକିକି ରହିବାକୁ ପଡ଼େ। କେଉଁଠି ଛୁରୀର ଧାର ଉପରେ ତାକୁ ଚାଲିବାକୁ ପଡ଼େ ତ ପୁଣି କେଉଁଠି କଣ୍ଟା ଉପରେ ତାକୁ ଚାଲିବାକୁ ପଡ଼େ। ପୁଣି କେଉଁଠି ଘନ ଅନ୍ଧକାର ଭିତରେ ସେ ପଡ଼ିଥାଏ ତ କେଉଁଠି ଗଭୀର ପାଣି ଭିତରେ, ପୁଣି କେଉଁଠି ଜୋକରେ ଭର୍ତ୍ତି କାଦୁଅରେ ତାକୁ ପଡ଼ିବାକୁ ପଡ଼ିଥାଏ। କେଉଁଠି ଗରମ ବାଲି ଭର୍ତ୍ତି ଏବଂ ଗରମ ଅଙ୍ଗାରରେ ତାକୁ ଚାଲିବାକୁ ପଡ଼େ ତ ପୁଣି କେଉଁଠି ବହୁତ ଅଧିକ ଧୂଆଁ ଭର୍ତ୍ତି ମାର୍ଗରେ ତାକୁ ଯିବାକୁ ପଡ଼ିଥାଏ। କେଉଁଠି ତା ଉପରେ ଅଙ୍ଗାର ବର୍ଷା ହୁଏ, ପୁଣି କେଉଁଠି ବିଜୁଳି, ପୁଣି କେଉଁଠି ପଥର ବର୍ଷା ହେଇଥାଏ। କୋଉଠି ଅସ୍ଥି କଙ୍କାଳ ତ ପୁଣି କେଉଁଠି ଜୀବଜନ୍ତୁ ହତିଆର ଭାବରେ ତାକୁ ଆକ୍ରମଣ କରିଥାନ୍ତି। କେଉଁଠି ଅପରିଷ୍କାର ପଦାର୍ଥର ବର୍ଷା ହେଉଥାଏ, ପୁଣି କେଉଁଠି ରକ୍ତ ମାଂସରେ ଭର୍ତ୍ତି ପୋଖରୀ ଭିତରେ ତାକୁ ପଡ଼ିବାକୁ ପଡ଼ିଥାଏ। ଯମଲୋକର ରାସ୍ତାରେ ବହୁତ ବଡ଼ ଏବଂ ଗଭୀର ନଦୀଟିଏ ବହୁଥାଏ, ଯାହା ଦେଖିବାକୁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଟେ। ତାର ଶବ୍ଦ ମନ ଭିତରେ ଭୟ ସୃଷ୍ଟି କରିଥାଏ। ତାହା 100 ଯୋଜନ ପର୍ଯ୍ୟନ୍ତ ଲୋକଙ୍କର ରକ୍ତ ମାଂସରେ ପୂର୍ଣ୍ଣ ଅଟେ। ହାଡ଼ ଦ୍ୱାରା ସେହି ନଦୀର କୂଳ ସବୁ ତିଆରି ହେଇଛି। ବଡ଼ ବଡ଼ କୁମ୍ଭୀରମାନଙ୍କ ଦ୍ୱାରା ସେହି ନଦୀ ପୂର୍ଣ୍ଣ ଅଟେ। ଆସୁଥିବା ପାପୀକୁ ଦେଖି ସେ ନଦୀ ନିଆଁ ଏବଂ ଧୂଆଁରେ ପୂର୍ଣ୍ଣ କଡ଼େଇରେ ଗରମ ଘିଅ ସଦୃଶ୍ୟ ହେଇଯାଏ। ଏହି ନଦୀ ଭୟାନକ କୀଟାଣୁମାନଙ୍କ ଦ୍ୱାରା ପୂର୍ଣ୍ଣ ଅଟେ। ବଜ୍ର ଭଳି ଥଣ୍ଟ ଥିବା ବଡ଼ ବଡ଼ ଛଞ୍ଚାଣମାନେ ଏଠାରେ ଅଛନ୍ତି। ଏଠାରେ ପଡୁଥିବା ପାପୀ ହେ ଭାଇ, ହେ ପୁତ୍ର, ହେ ବାପା କହି ଚିତ୍କାର କରି କାନ୍ଦୁଥାଏ। ବହୁତ ବଡ଼ ବଡ଼ ବିଛା, ବିଷଧର ସାପରେ ପୂର୍ଣ୍ଣ ସେହି ନଦୀ ମଧ୍ୟରେ ପଡୁଥିବା ପାପୀମାନଙ୍କୁ ରକ୍ଷା କରିବା ପାଇଁ କେହି ବି ନଥାନ୍ତି। କେହି ପାପୀ ଗଭୀର ନଦୀ ତଳ ଭିତରକୁ ପଳାନ୍ତି, ପୁଣି କିଏ ଉପରକୁ ଆସିଯାଆନ୍ତି। କାହାକୁ କଣ୍ଟାରେ ବାନ୍ଧି ଶୁଆଇ ଦିଆଯାଇଥାଏ ତ ପୁଣି ଆଉ କାହାକୁ କୁଆମାନେ ଟାଣୁଥାନ୍ତି। ଭୟାନକ ଭୟାନକ ଯମଦୂତଙ୍କ ଦ୍ୱାରା ଏମିତି ସେମାନଙ୍କୁ ପିଟାଯାଏ ଯେ ସେମାନେ ରକ୍ତ ବାନ୍ତି କରିଥାନ୍ତି ଏବଂ ସେହି ବାନ୍ତି କରିଥିବା ରକ୍ତକୁ ମଧ୍ୟ ସେମାନଙ୍କୁ ପିଇବାକୁ ପଡ଼ିଥାଏ। ଏହି ପ୍ରକାରରେ 17 ଦିନ ପର୍ଯ୍ୟନ୍ତ ବାୟୁ ବେଗରେ ଚାଲି ଚାଲି 18 ଦିନ ସେହି ପ୍ରେତ ସୌମ୍ୟପୁରରେ ପହଞ୍ଚିଥାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଥିବା ଏହି କଥା ମନୁଷ୍ୟଙ୍କୁ ଖରାପ ଆଚରଣ ଏବଂ ପାପ କରିବାଠୁ ଦୂରରେ ରଖିବା ପାଇଁ ନିଶ୍ଚିତ ଭାବରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ଆମର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।